ବଡ଼ ଖବର, ରିଷଭ ପନ୍ତ ସସ୍ପେଣ୍ଡ। ଦୀର୍ଘ ଦିନ ପରେ କ୍ରିକେଟକୁ ଫେରିଥିବା ରିଷଭ ପନ୍ତଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ବାରମ୍ବାର ଭୁଲ କରୁଥିବା କାରଣରୁ ଆକ୍ସନ ନେଇଛି ବିସିସିଆଇ ଲୋକପାଳ। ପନ୍ତଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ମଧ୍ୟ ସ୍ୱାଭାବିକ, କାରଣ ମ୍ୟାଚ୍ ଗୁଡ଼ିକରେ ବାରମ୍ବାର ଧିମା ବୋଲିଂ କରୁଥିଲା ଟିମ୍। ଧିମା ବୋଲିଂ ରେଟ୍ ପାଇଁ ପନ୍ତଙ୍କ ବିରୁଦ୍ଧରେ ଆକ୍ସନ ନେଇଛି ବିସିସିଆଇ। ରିଷଭ ପନ୍ତଙ୍କୁ ଦଣ୍ଡ ସ୍ୱରୂପ ଗୋଟିଏ ମ୍ୟାଚରୁ ବ୍ୟାନ୍ କରାଯାଇଛି। କେବଳ ବାସନ୍ଦ କରାଯାଇନି, ଆର୍ଥିକ ଦଣ୍ଡରେ ବି ଦଣ୍ଡିତ କରାଯାଇଛି। ଓଭର ରେଟ୍ ଅଫେନ୍ସ ଦୋଷୀ ସାବ୍ୟସ୍ତ ହେବା ପରେ ପନ୍ତଙ୍କୁ ଗୋଟିଏ ମ୍ୟାଚରୁ ବ୍ୟାନ୍ କରାଯାଇଛି, ଯାହାଫଳରେ ଦିଲ୍ଲୀ କ୍ୟାପିଟାଲ ତାର ପରବର୍ତ୍ତୀ ମ୍ୟାଚରେ ପନ୍ତଙ୍କୁ ପ୍ଲେଇଂ 11ରେ ସାମିଲ କରିପାରିବନି। ଦିଲ୍ଲୀର ପରବର୍ତ୍ତୀ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହିତ ରହିଛି। ଆଉ ଏହି ମ୍ୟାଚରେ ରିଷଭ ପନ୍ତଙ୍କୁ ଦେଖିବାକୁ ମିଳିବନି। ସୂଚନାଯୋଗ୍ୟ ଯେ ଗତ ମେ 7 ତାରିଖରେ ଆଇପିଏଲରେ 56ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ। ତେବେ ଏହି ମ୍ୟାଚରେ ଧିମା ବୋଲିଂ କରୁଥିବା ଡିସି, ଯାହାକୁ ନେଇ ରେଫରି ମ୍ୟାଚ୍ ଭିତରେ ଦଣ୍ଡିତ କରିଥିଲେ। ଆଉ IPL Articles 8 Code of Conduct ଅନୁଯାୟୀ ରେଫରିଙ୍କ ଦଣ୍ଡକୁ ଚ୍ୟାଲେଞ୍ଜ କରି ବିସିସିଆଇ ଲୋକପାଳ ନିକଟରେ ଅଭିଯୋଗ କରିଥିଲେ। ବିସିସିଆଇ ପକ୍ଷରୁ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଣାଣି କରି ରେଫରିଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ବୋଲି ଶୁଣାଇଥିଲେ। ଏହା ସହିତ ରିଷଭ